ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଏସ୍ଓଜି ଓ ଡିଭିଏସ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଛି। କମ୍ବିଂ ସମୟରେ ଆଠଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ଛତିଶଗଡ଼ ସୁକମାରେ ମାଓ ଆକ୍ରମଣ ପରେ ସେଠାରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଚାଲିଥିବାରୁ ଭୟରେ ମାଓବାଦୀମାନେ ଓଡ଼ିଶା ମୁହାଁ ହୋଇଛନ୍ତି। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି ହୋଇଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କାମ ବନ୍ଦ କରୁ ବୋଲି ଶୁଣାଣି ବେଳେ ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ। ତାହା ସହ ଏକ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରି ସମାଧାନର ରାସ୍ତା ବାହାର କରାଯାଉ ବୋଲି ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନା କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡିସନାଲ ସଲିସିଟର ଜେନେରାଲ କହିଥିଲେ, ବିବାଦର ସମାଧାନ ପାଇଁ ଜୁଲାଇ ସୁଦ୍ଧା ଏକ ସ୍ଥାୟୀ ୱାଟର ଟ୍ରିବ୍ୟୁନାଲ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଭାରତରେ ସାତଟି ଗୋଦାମ ଖୋଲିବ ଆମାଜନ। ଅନଲାଇନରେ ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ଏହି ସଂସ୍ଥା ନିଜର ପ୍ରତିଦ୍ୱନ୍ଦ୍ୱୀ ଫ୍ଲିପକାର୍ଟକୁ ମୁକାବିଲା ପାଇଁ ଭାରତରେ ନିଜର ସଂସ୍ଥା ବଢ଼ାଇବା ପାଇଁ ଚାହୁଁଛି। ଏଥିପାଇଁ ଦେଶବ୍ୟାପୀ ଗୋଦାମ ଖୋଲିବା ଲକ୍ଷ୍ୟରେ ଆମାଜନ। ବର୍ତ୍ତମାନ ସୁଦ୍ଧା ଏହି ସଂସ୍ଥାର ଭାରତରେ 41ଟି ଗୋଦାମ ରହିଛି। ବାକି ଗୋଦାମ ଖୋଲିଲେ 4000 ନିଯୁକ୍ତି ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବୁଧବାର ଦିନ ଆଫଗାନ ରାଜଧାନୀ କାବୁଲର ମଧ୍ୟସ୍ଥଳରେ ସଂଗଠିତ ଭୀଷଣ ବିସ୍ଫୋରଣ ଆତ୍ମଘାତୀ ବୋଲି ଜଣାପଡ଼ିଛି। ସଶସ୍ତ୍ର ସେନା ପରିବହନ କରୁଥିବା ନାଟୋର ଏକ ଗାଡ଼ି ଉପରେ ଏହି ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ଚାରି ଜଣ ଲୋକ ନିହତ ହୋଇଥିବା ବେଳେ ଅନ୍ୟୁନ 22 ଜଣ ଆହତ ହୋଇଛନ୍ତି। ବିଜୟ ମାଲ୍ୟାଙ୍କ ସଂକ୍ରାନ୍ତ ଦଲିଲ ପତ୍ର ଧରି ସିବିଆଇ ଏବଂ ଇଡିର ଏକ ମିଳିତ ଦଳ ଇଂଲଣ୍ଡରେ ପହଞ୍ଚିଛନ୍ତି। ଠକାମି ଓ କଳାଧନ ଧଳା କରିବା ଭଳି ଦ୍ୱୈତ ଅପରାଧରେ ସମ୍ପୃକ୍ତ ବିଜୟ ମାଲ୍ୟାଙ୍କ କେସ୍ ସଂକ୍ରାନ୍ତରେ ଇଂଲଣ୍ଡର କ୍ରାଉନ୍ ପ୍ରୋସିକ୍ୟୁସନ ସର୍ଭିସର ଓକିଲମାନଙ୍କ ହୃଦୟଙ୍ଗମ କରାଇବାକୁ ସେମାନେ ଚେଷ୍ଟା କରିବେ। ଫଳରେ ମେ 17 ତାରିଖରେ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣର ଏକ ବଳିଷ୍ଠ ମାମଲା ଅଦାଲତରେ ଉପସ୍ଥାପନା କରାଯାଇପାରିବ। ଏପ୍ରିଲ ମାର୍ଚ୍ଚ ପରିବର୍ତ୍ତେ ମଧ୍ୟପ୍ରଦେଶ ସରକାର ଜାନୁଆରୀ ଡିସେମ୍ବରର ଆର୍ଥିକ ବର୍ଷ ପ୍ରଚଳନ କରିବେ ବୋଲି ମଙ୍ଗଳବାର ଦିନ ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ଡିସେମ୍ବର ମାସରେ ମଧ୍ୟପ୍ରଦେଶରେ ନୂତନ ବଜେଟ୍ ଉପସ୍ଥାପନା କରାଯିବ। ଏପ୍ରିଲ 23 ତାରିଖରେ ଗଭର୍ଣ୍ଣିଂ କାଉନସିଲ ବୈଠକରେ ନୀତି ଆୟୋଗ ଦେଇଥିବା ନୂତନ ବଜେଟ୍ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର୍ଥନ କରିବା ପୂର୍ବକ ଏହା ଉପରେ ଏକ ବିତର୍କ ପାଇଁ କହିଥିଲେ। ଗତ କେତେ ମାସ ହେବ ପାକିସ୍ତାନ ଅଧିକୃତ କାଶ୍ମୀରରେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଆତଙ୍କବାଦ ତାଲିମ ପାଇଁ ନୂତନ କ୍ୟାମ୍ପ ଏବଂ ଲଞ୍ଚ ପ୍ୟାଡ୍ ଆଦି ଗଢ଼ି ଉଠିଛି। ସେପ୍ଟେମ୍ବର 2016ରେ ଭାରତୀୟ ସେନା କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ନଷ୍ଟ ହୋଇଯାଇଥିବା କ୍ୟାମ୍ପଗୁଡ଼ିକୁ ନିୟନ୍ତ୍ରଣ ରେଖାର ଆହୁରି ନିକଟରେ ପୁନର୍ଗଠନ କରାଯାଇଛି। ଏବେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ପାକିସ୍ତାନ ସହାୟତାରେ 55ଟି ଭିନ୍ନ ଭିନ୍ନ ଆତଙ୍କବାଦୀ ଶିବିର ପ୍ରତିଷ୍ଠିତ ହୋଇଛି। ଏହାଛଡ଼ା ଆହୁରି 20ଟି କ୍ୟାମ୍ପ ନିୟନ୍ତ୍ରଣ ରେଖା ନିକଟରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି। ସରକାରୀ ପୋର୍ଟାଲଗୁଡ଼ିକରେ ଲୋକମାନଙ୍କର ଆଧାର ଏବଂ ବ୍ୟାଙ୍କ ଖାତା ତଥ୍ୟ କିଭଳି ଲିକ୍ ହୋଇଛି, ତାହାକୁ ଏକ ସର୍ଭେ ରିପୋର୍ଟ ମାଧ୍ୟମରେ ଜଣାଇଛି Centre for Internet and Society ନାମକ ସଂସ୍ଥା। ଚାରୋଟି ସରକାରୀ ପୋର୍ଟାଲରେ ଲୋକମାନଙ୍କର ଏହି ସବୁ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଛି। ଚାରୋଟି ସରକାରୀ ପୋର୍ଟାଲରେ ଲୋକମାନଙ୍କର ଏହି ସବୁ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଛି। ଏହି ପୋର୍ଟାଲଗୁଡ଼ିକରେ 13,50,000 ଆଧାର ନମ୍ବର ଓ 100 ନିୟୁତ ବ୍ୟାଙ୍କ ଖାତା ବିବରଣୀକୁ ସାର୍ବଜନୀନ କରାଯାଇଛି। ଏହି ସବୁ ତଥ୍ୟକୁ ଯେ କେହି ଅନଲାଇନରେ ହାସଲ କରିପାରିବେ। ନିଜ ଆଇପିଏଲ୍ ଇତିହାସର ସର୍ବନିମ୍ନ ସ୍କୋର କରିବା ପରେ ଦିଲ୍ଲୀ ଡେୟାର ଡେଭିଲ୍ସ ଶେଷରେ ବିଜୟ ଧାରାକୁ ଫେରିଛି। ଚଳିତ ଆଇପିଏଲ୍ର ମଙ୍ଗଳବାର ଖେଳାଯାଇଥିବା ଏକମାତ୍ର ମୁକାବିଲାରେ ଗତ ବର୍ଷର ବିଜେତା ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ସମ୍ମାନ ରଖିଛି। ଦିଲ୍ଲୀ ଏହି ମ୍ୟାଚ୍ ପୂର୍ବରୁ ଆଠଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ସହ ପଏଣ୍ଟ ତାଲିକାରେ ସବା ଶେଷ ସ୍ଥାନରେ ଥିଲା। ହେଲେ ମଙ୍ଗଳବାର ଶକ୍ତିଶାଳୀ ସନରାଇଜର୍ସକୁ ସହଜରେ 6 ୱିକେଟରେ ହରାଇ ପାରିଥିଲା। ପ୍ରଶାସନିକ ସମିତିର ବିନା ଅନୁମୋଦନରେ ଭାରତୀୟ କ୍ରିକେଟ ବୋର୍ଡ ଆଗାମୀ ଚାମ୍ପିୟନ୍ସ ଟ୍ରଫିରୁ ଓହରି ପାରିବନି ବୋଲି ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟବର୍ତ୍ତୀକାଳୀନ ସଭାପତି ବିନୋଦ ରାୟ ଚେତାଇ ଦେଇଛନ୍ତି। ଏପରିକି ଓହରି ଯିବା ଭଳି କୌଣସି ନିଷ୍ପତ୍ତି ନ ନେବାକୁ ସେ ମଧ୍ୟ ବୋର୍ଡର ସଦସ୍ୟମାନଙ୍କୁ ସତର୍କ କରାଇ ଦେଇଛନ୍ତି।